ଲଗାତାର ଚତୁର୍ଥ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧ୍ୟକ୍ଷ ପଦବୀ ଦଖଲ କରିଛନ୍ତି ସରୋଜକାନ୍ତ ସାହୁ ଏବଂ ତାଙ୍କ ଟିମ୍। ସମସ୍ତଙ୍କର ନଜର ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଉପରେ ରହିଥିବା ବେଳେ ଧର୍ମଗୁଳା ସ୍ଥିର କରିଛି ଡେରାବିଶ ବ୍ଲକ ଅଧ୍ୟକ୍ଷା ପଦବୀ। ପ୍ରଭାତୀ ମଳିକ ଛୋଟି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେ ବ୍ଲକ ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି।
ଖୁସିରେ ସେ ଡେରାବିଶ ବ୍ଲକର ଜନସେବା ଲୋକମାନଙ୍କ ଖୁସି ଅଛୁ। ଆଉ ଅଧୁରା କାମ ଯେଉଁ ସବୁ ରହିଯାଇଛି, ଆମେ ସେ କାମ ସବୁ ସମସ୍ତେ ମିଶି ପୂରଣ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆମେ ଦୀର୍ଘ ଦିନ ଧରି ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ଆମ ସମସ୍ତଙ୍କ ଉପରେ। ଆଜି ମଧ୍ୟ ତାର ଉଦାହରଣ ପ୍ରତିଫଳିତ ହେଇଛି। ଆମର ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି କାମ ଅଛି, ଡେରାବିଶ ଅଞ୍ଚଳର ଜନସାଧାରଣ ପାଇଁ ସମର୍ପିତ। ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ସାନ ଭଉଣୀ ପ୍ରଭାତୀ ଆଜି ଅଧ୍ୟକ୍ଷା ପଦ ହାସଲ କରିଛି। ସମସ୍ତେ ମିଶିକି ତାକୁ ଆମେ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଶପଥ ନେଉଛୁ।
ସଂଘର୍ଷ କେମିତି ଥିଲା?
ସଂଘର୍ଷ ନାହିଁ, ଆମ ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ତ ଆମର ରାଜନୀତିରେ ଏମିତି ସଂଘର୍ଷ ଆସେ, ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିବ। ତାପରେ ଯେଉଁ ଆଶୀର୍ବାଦ ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧାର ଆଜି ପ୍ରତିଫଳିତ ହେଇଛି। ନାଇଁ, ମୁଁ ବିରୋଧୀ ଭାବେ ଭାବେନି, ବିରୋଧୀ ଦଳ ଭାବେନି। ଦୀର୍ଘ ଦିନ ଧରି ଥିଲୁ, ଆଜି ମଧ୍ୟ ଜନସାଧାରଣଙ୍କ କାମରେ ଆସିବୁ ବୋଲି ବିଶ୍ୱାସ।
ଗୋଟେ ପଟେ
ବିରୋଧ କିଛି ବିରୋଧ ବୋଲି ନାହିଁ, ଦଳର ସମର୍ଥନ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ରହିଛି, ଶ୍ରଦ୍ଧା ରହିଛି, ଦଳର ନେତାମାନଙ୍କର ମଧ୍ୟ ଉପର ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି।
ଗୋଟେ ପଟେ ଏମଏଲଏ ଲଢ଼ୁଥିଲେ ତାଙ୍କ କ୍ୟାଣ୍ଡିଡେଟ୍, ଆପଣଙ୍କ କ୍ୟାଣ୍ଡିଡେଟ୍ ଲଢ଼ୁଥିଲେ, ଏଇ ସମସ୍ୟା।
ସିଏ ତ ନୀତିଦିନିଆ କଥା, ତା ପାଇଁ ଆମେ ଏମାନଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। କିନ୍ତୁ ବିକାଶ ବାଧାପ୍ରାପ୍ତ ହେବାର ନାହିଁ, ହେବାର ନଥିଲା କି ହେବ ଆଗକୁ ମଧ୍ୟ ହେବନି।
ଆପଣ ଏମଏଲଏ ସହିତ ଅଛନ୍ତି ନା ଉପରବାଲା ସହିତ ଅଛନ୍ତି?
ଆମେ ଡେରାବିଶ ଜନସାଧାରଣଙ୍କ ସହିତ, ବିଜୁ ଜନତା ଦଳ ସହିତ ଅଛି।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ହେଇଛି ଡେରାବିଶ ଅଞ୍ଚଳର ସେବା। ଆଉ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।